ଦେଶ ଏବେ କରୋନା ମହାମାରୀ ପାଇଁ କେତେବେଳେ ଲକଡାଉନ ତ ଆଉ କେତେବେଳେ ସଟଡାଉନ ପରିସ୍ଥିତି ଗତି କରୁଛି। ଏଭଳି ସ୍ଥିତିରେ ସ୍କୁଲ ଠାରୁ ଆରମ୍ଭ କରି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସରକାରୀ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ କୁନି କୁନି କୋମଳମତି ଶିଶୁମାନେ କାହାକୁ ଅପେକ୍ଷା ନ କରି ନିଜେ ନିଜେ ଲାଗି ପଡ଼ିଛନ୍ତି ପାଠପଢ଼ାରେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ କେ ଭାଲୁଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ଛୋଟ ଛୋଟ କୋମଳମତି ଶିଶୁମାନେ ପାଠ ପଢ଼ାରେ ପୁରା ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ଏଭଳି ପାଠପଢ଼ା ପ୍ରଶଂସା କରୁଛନ୍ତି ଗ୍ରାମବାସୀ। ବୈପାରିଗୁଡ଼ାରୁ ବନଲତାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।